ନୂଆବର୍ଷ ଆଗରୁ ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ପୁଣି ବଢ଼ିଲା ପିୟୁସିସି ଅବଧି। ଆଉ ଫେବୃଆରୀ ନୁହେଁ, ମାର୍ଚ୍ଚ 31 ଯାଏଁ କରିପାରିବେ ପଲ୍ୟୁସନ୍ ସାର୍ଟିଫିକେଟ୍। ବାଧ୍ୟତାମୂଳକ ନୁହେଁ ଗ୍ରୀନ୍ ଷ୍ଟିକର। ଢିଲା ମାରିଲେ ମିଳିବନି ନିସ୍ତାର। ପ୍ରଥମେ ଜାନୁଆରୀ, ପରେ ଫେବୃଆରୀ, ଏବେ ସିଧା ମାର୍ଚ୍ଚ 31। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକଙ୍କୁ ଲମ୍ବା ଟାଇମ୍ ଦେଲେ ସରକାର। ନୀତି ଅସମ୍ଭାଳ ଭିଡ଼, ଘଣ୍ଟା ଘଣ୍ଟା ଅପେକ୍ଷାର ଅସନ୍ତୋଷ ଏବଂ ଗ୍ରୀନ୍ ଷ୍ଟିକର ଟେନସନ୍ ଭିତରେ ଏଭଳି ବଡ଼ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପରିବହନ ସଚିବ ଓ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ପିୟୁସିସି ଅବଧିକୁ ଆଗାମୀ 3 ମାସ ଅର୍ଥାତ୍ ମାର୍ଚ୍ଚ 31 ଯାଏଁ ବୃଦ୍ଧି କରାଯାଇଛି। ତେବେ ଏହି ସମୟ ମଧ୍ୟରେ ସାର୍ଟିଫିକେଟ୍ ନ କଲେ ଆଉ ମିଳିବନି ନିସ୍ତାର। କୋହଳ ମନୋଭାବ ଦେଖାଇଲେ ହେବ କଡ଼ା ଆକ୍ସନ। କଟିଥିବା ଚାଲାଣ ଉପରେ 50% ଛାଡ଼ କରାଯାଉଛି। ଏଣୁ ତୁରନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ କରି ସହଯୋଗ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ।
ତାର ଫେବୃଆରୀ 1ଠୁ ଆମର ଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କୁ କୋହଳ କରାହେଇଛି। ଏ ଭିତରେ ସମସ୍ତେ ତାଙ୍କର ଲାଇସେନ୍ସ ନେଇସାରିଥିବେ। ମାର୍ଚ୍ଚ 31 ଭିତରେ ନହେଲେ ଆଉ ଦେଖନ୍ତୁ, ଆମେ ଏକ୍ସଟେନସନ୍ କାହିଁକି ଦେବା, କେବେ ନ କଲେ ଭଲ, ଏଭଳିଆ ମାନସିକତା। ଇଏ ତ ଆଜିକାଲିର ନୁହଁ, ଏ ତ ମ୍ୟାଣ୍ଡେଟୋରି।
ଏପଟେ ଗ୍ରୀନ୍ ଷ୍ଟିକର ହଟଚମଟକୁ ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ମନ୍ତ୍ରୀ। ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିସାରିଥିବେ, ଆରଟିଓରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ଏହା ଲଗାଇବା ଦ୍ୱାରା ଯାଞ୍ଚ ସମୟରେ ଉଭୟ ଗାଡ଼ି ଚାଳକ ଏବଂ ଚେକିଂ ଟିମ୍ ପାଇଁ ସହଜ ହେବ। ଅନ୍ୟପଟେ ଫେକ୍ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ସଜାଗ ହୋଇଛି ବିଭାଗ। ପ୍ରାଥମିକ ତଦନ୍ତରୁ 42ଟି ଏପିଟି ସେଣ୍ଟରର ଲାଇସେନ୍ସ ବାତିଲ କରାଯାଇଛି। ନୂଆ ସେଣ୍ଟର ଖୋଲିବା ପାଇଁ ଆବେଦନ ଆସିଲେ 24 ଘଣ୍ଟା ଭିତରେ ଅନୁମୋଦନ ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଗ୍ରୀନ୍ ଷ୍ଟିକର ମାରିବା ମ୍ୟାଣ୍ଡେଟୋରି। ମାରିଲେ କ'ଣ କି ଇଏ ଗୋଟେ ସୂଚକ ଯେ ହଠାତ୍ ଜାଣିବା ପାଇଁ ଆମେ 42ଟା ଏପିଟି ସେଣ୍ଟରକୁ ଆମେ ମଧ୍ୟ ତାକୁ କ୍ୟାନସେଲ୍ କରିଦେଇଛୁ, ତା ଲାଇସେନ୍ସ ବି କ୍ୟାନସେଲ୍ କରିଛୁ। ଯେତେ ଅଧିକରୁ ଅଧିକ ଯିଏ ଲାଇସେନ୍ସ ଆମେ ଦେବୁ, ତୁରନ୍ତ ଗୋଟେ 24 ଘଣ୍ଟା ଭିତରେ ଲାଇସେନ୍ସ ଦେବୁ। ଯେତେ ସେଣ୍ଟର, ଟେଷ୍ଟିଂ ସେଣ୍ଟର ଯିଏ ଖୋଲିପାରିବେ, ସମସ୍ତଙ୍କୁ ଅଗ୍ରାଧିକାର ଭିତରେ ମଧ୍ୟ ଆମେ ଦେବୁ।
ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଥିଲା। ଯେଉଁଥିପାଇଁ ଗତ କିଛି ଦିନ ହେଲା ନାକେଦମ ହେଉଛନ୍ତି ଗାଡ଼ି ଚାଳକ। ହାତଗଣତି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର, ପଇଠ ହୋଇନଥିବା ଚାଲାଣ ଏବଂ ଓଟିପିକୁ ନେଇ ସମସ୍ୟା ଉପୁଜିଥିଲା। ଅବଧିକୁ ମାର୍ଚ୍ଚ ଯାଏଁ ବଢ଼ାଇବା ସହ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ବୃଦ୍ଧି କରିବା ପାଇଁ ଦାବି ହେଉଥିଲା। ଏବେ ମନ୍ତ୍ରୀଙ୍କ ଘୋଷଣା ପରେ ଆଶ୍ୱସ୍ତ ହୋଇଛନ୍ତି ଲୋକେ।
ସେ ଯେଉଁ ମାର୍ଚ୍ଚ ମାସ ଯାକେ ଘୋଷଣା ହେଇଛି, ଆମ ପାଖକୁ ଆସିନା। ଆମର ଯେଉଁ ଗୋଟିଏ ଅଛି, ସେ ଗୋଟିକ ଆମେ କ୍ଲିୟର କରିବୁ, କାହିଁକିନା ଆମର ହାଫ୍ ପଇସା ଆଜି ଯାକେ ରହିଛି। ଏପର୍ଯ୍ୟନ୍ତ ଯେଉଁ ଫୁଲ୍ ପେମେଣ୍ଟଟା ହାଫ୍ କରିଦେଇଛନ୍ତି ଆଜି ଯାକେ। ଗ୍ରୀନ୍ ଷ୍ଟିକର ନ ଦରକାର ପଡ଼ିଲେ ହିଁ ଭଲ। ଆଉ ଗ୍ରୀନ୍ ଷ୍ଟିକର ଲାଗିଲେ ସମସ୍ତ ଗାଡ଼ିରେ ଲଗେଇ ପାରିବେ।
ମାର୍ଚ୍ଚ ମାସ କତରୁ ଯଦି ହେଉଛି, ତାହେଲେ ସରକାରଙ୍କର ଯାହା ତାଙ୍କ ପଦକ୍ଷେପ ନେବେ ନେବେ। ଆଉ ପ୍ରଥମରୁ ଘୁଞ୍ଚେଇ ଦେଇଥିଲେ ଆମେ ଏମିତି ମାନେ ଅସୁବିଧା ସମ୍ମୁଖୀନ ହେଇନଥାନ୍ତୁ। ଯାହାଫଳରେ କି ଆମେ ଦେଖୁଛନ୍ତି ଆପଣମାନେ, ପୁରା ସବୁ ମାନେ ଭିଡ଼ ଭିତରେ ଇଏ କରି କରିବାକୁ ପଡୁଛି। କ'ଣ କରିବା ଆଉ?
ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ଲୋକଙ୍କ ହାତରେ 90 ଦିନର ସମୟ। ବର୍ଦ୍ଧିତ ଅବଧି ଭିତରେ ଆବଶ୍ୟକ କାଗଜପତ୍ର କରାଇ ନେବାକୁ ଗାଡ଼ି ଚାଳକଙ୍କୁ ଅନୁରୋଧ କରିଛି ପରିବହନ ବିଭାଗ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।